ଓଡ଼ିଶା ଅର୍ଥୋପେଡିକ୍ ଆସୋସିଏସନ ପକ୍ଷରୁ 50ତମ ବାର୍ଷିକ ସମ୍ମିଳନୀ ପୁରୀଠାରେ 23 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଡାକ୍ତର ଯୋଗଦାନ କରିଥିଲେ। ଏଥିରେ ଡାକ୍ତରୀ କାର୍ଯ୍ୟକ୍ରମକୁ ଆଧୁନିକ ସର୍ଜରୀ ପ୍ରଣାଳୀ ଉପରେ ଆଲୋଚନା କରାଯାଇଥିଲା। ସମସ୍ତ ଆଲୋଚନା ସରିବା ପରେ ମାଳତୀପାଟପୁରସ୍ଥିତ ୱାଣ୍ଡର ୱାର୍ଲଡ ୱାଟର ପାର୍କ ପରିସରରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଥିଲେ ଇଣ୍ଡିଆନ୍ ଆଇଡଲର ସିଙ୍ଗର ଅଭିଜିତ ସାୱନ। ଅଭିଜିତଙ୍କ ଗୀତର ତାଳେ ତାଳେ ଝୁମିଥିଲେ ସମସ୍ତ ମଞ୍ଚ ତଳେ ବସିଥିବା କଳାକାର। ୱାଟର ପାର୍କ ପକ୍ଷରୁ ସମସ୍ତ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିବା ବେଳେ ପାର୍କରେ ବୁଲିବା ସହ ନୃତ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ।
ଆଜ୍ଞା, କ'ଣ ଆଜି କାର୍ଯ୍ୟକ୍ରମ ରହିଥିଲା?
ଆଜି ଥିଲା ଆମର ଅର୍ଥୋପେଡିକ୍ ଆସୋସିଏସନର ପ୍ରୋଗ୍ରାମ, ଗେଟ୍ ଟୁଗେଦର ପ୍ରୋଗ୍ରାମ ଥିଲା। 500 ଏବଭ ଆମର ଲୋକ ଗ୍ୟାଦରିଂ ହେଇଥିଲେ, ଡକ୍ଟର୍ସ ମାନେ ଆସିଛନ୍ତି ଆଉ ଇଭେଣ୍ଟ ବହୁତ ବଢ଼ିଆ ଚାଲିଛି। ଆମର ଅଭିଜିତ ସାବନ୍ତ, ଯିଏ ଆମର ବଲିଉଡ ସିଙ୍ଗର, ସିଏ ବି ଆସିଛନ୍ତି। ତା ସହିତ ବହୁତ ଆର୍ଟିଷ୍ଟ ମାନେ ବି ଆସିଛନ୍ତି, ଭଲ ଭଲ ଡ୍ୟାନ୍ସର, ରସିଆନ ଡ୍ୟାନ୍ସର ସବୁ ଆସିଛନ୍ତି। ଇଭେଣ୍ଟ ବହୁତ ବଢ଼ିଆ ଅଛି ଆଜ୍ଞା।
ପାର୍କ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା?
ପାର୍କ ତରଫରୁ ଆମର ଇଭେଣ୍ଟ ପାର୍ଟ, ତାଙ୍କର ଷ୍ଟେଇଂ, ଖାଇବା ସବୁ କିଛି ଆମେ ହିଁ ଆରେଞ୍ଜ କରିଥିଲୁ। ତ ତାଙ୍କର ୱାଟର ପାର୍କର ଆକ୍ଟିଭିଟି ସେମାନେ ଆସିକି କରିଛନ୍ତି। ତା ସହିତ ଆମର ବହୁତ ସାରା ଫୁଡ୍ ଲାଗିଛି, ମିନିମମ୍ 100 ଏବଭ ମାନେ ଫୁଡ୍ ଜିନିଷ ଆମର ଲାଗିଛି।
ତ ତାର ଏଇଟା ହେଉଛି ଗୋଟେ ଡିନର, ମାନେ ଗାଲା ଡିନର ହେଉଛି।
ଆଚ୍ଛା, କେମିତି କୋଉଠୁ କୋଉଠୁ ଆସିଥିଲେ ସମସ୍ତେ?
ବିଭିନ୍ନ ବିଭିନ୍ନ ମାନେ ବାହାର ଦେଶରେ ବାହାରୁ ଆସିଛନ୍ତି, କାଲିଫର୍ଣ୍ଣିଆରୁ ଆସିଛନ୍ତି, ଇଏ କାନାଡ଼ାରୁ ଆସିଛନ୍ତି, ଆଉ ଇଣ୍ଡିଆରେ ବିଭିନ୍ନ ପ୍ରକାର ଜାଗାରୁ, ଡେଲି, ମୁମ୍ବାଇ, ଏମିତି ବିଭିନ୍ନ ବିଭିନ୍ନ ଜାଗାରୁ ଆସିଛନ୍ତି। ସୋ ଏଇଟା ହେଇଛି ଆଉ।
ମୁଖ୍ୟ ଅତିଥି କିଏ ଥିଲେ ଏବଂ ଇଭେଣ୍ଟ କିଭଳି ରହିଲା?
ମୁଖ୍ୟ ଅତିଥି ଏଇ ଇଏର ଆମର ଡକ୍ଟର ସୁନୀଲ ଦାସ, ସେ ହେଉଛନ୍ତି ଆମର ଅର୍ଗାନାଇଜିଂ ସେକ୍ରେଟାରୀ, ଆଉ ଆମର ଅର୍ଗାନାଇଜିଂ ଚେୟାରମ୍ୟାନ୍ ଆମ ବିଶ୍ୱଜିତ ସାହୁ ସାର୍।
ଆମର ଓଡ଼ିଶା ଅର୍ଥୋପେଡ଼ିକ୍ ଆସୋସିଏସନର ଅର୍ଗାନାଇଜିଂ ସେକ୍ରେଟାରୀ। ଏଇ ବର୍ଷ ଆମେ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କଲୁ ଓଡ଼ିଶା ଅର୍ଥୋପେଡ଼ିକ୍ ଆସୋସିଏସନର, ଯେଉଁଟାକି ବିଗତ 4 ଦିନ ହେଲା ଚାଲିଛି। ପ୍ରଥମେ ହାଇଟେକ୍ ମେଡ଼ିକାଲ କଲେଜରେ ଆମର ତିନିଟା କାଡାଭେରିକ୍ କର୍ମଶାଳା ହେଲା, ୱାର୍କସପ୍, ଯେଉଁଟା ଆମେ ଡିଫରେଣ୍ଟ ସବଜେକ୍ଟ ଉପରେ। ତାପରେ ସ୍ୱସ୍ତି ପ୍ରିମିୟମ୍ ପୁରୀରେ ଆମର 23, 24, 25 ଏଇ ତିନି ଯାକ କମ୍ପ୍ଲିଟଲି ସାଇଣ୍ଟିଫିକ୍ ପ୍ରୋଗ୍ରାମ୍ ଚାଲିଛି। ତା ଭିତରେ ବି କର୍ମଶାଳା ଚାଲିଛି। ଏମିତିକି ଇଣ୍ଡିଆରୁ ଇଣ୍ଡିଆ ବାହାରୁ ଡାକ୍ତରମାନେ ବି ଆସିକି ପିଲାଙ୍କୁ ଟ୍ରେନ୍ କରିଛନ୍ତି ଏଠି। ଆଉ ବହୁତ ଗୁଡ଼ାଏ ମାନସିକ ସ୍ତରରେ ବି ମାନସିକ ମନ୍ଥନ ହେଇଛି ଆମର ଅର୍ଥୋପେଡ଼ିକ୍ ସବଜେକ୍ଟ ଉପରେ, ନୂଆ ନୂଆ ଟେକ୍ନୋଲୋଜି, ନୂଆ ନୂଆ ରୋବୋଟିକ୍ ବିଷୟରେ। ଆଜି ଦିନର ସ୍ପେଶାଲ ହେଲା, ଏଇସବୁ ଭିତରେ କିଛିଟା ରିଲାକ୍ସେସନ୍ ଦରକାର। ସେୟା ପାଇଁ ସବୁ ଡାକ୍ତର ଭାଇମାନେ ଯେଉଁମାନେ ଭାଗ ନେଇଥିଲେ, ସେମାନେ ଆଜି ୱାଣ୍ଡର ୱାର୍ଲଡ ୱାଟର ପାର୍କରେ ଗୋଟେ କଲଚରାଲ ପ୍ରୋଗ୍ରାମରେ ଭାଗ ନେଇଛନ୍ତି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।